ହିନ୍ଦୁ ମହାସଂଘ ପକ୍ଷରୁ ଜଟାବାଲିରେ ଧର୍ମ ସମ୍ମିଳନୀ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜଟାବାଲିରେ ଏକ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜଟାବାଲ ସବିପୀଠରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଧର୍ମ ସମ୍ମିଳନୀରେ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ବିଶ୍ୱମିତ୍ରାନନ୍ଦ ଗିରି ମହାରାଜ, ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଭବାନୀ ବାହିନୀ ରାଷ୍ଟ୍ରୀୟ ପ୍ରବକ୍ତା ଚିନ୍ମୟୀ ସାହୁ, ରାଜ୍ୟ ଉପାଧ୍ୟକ୍ଷ ବବିତା ସାହୁ, ସାଧାରଣ ସମ୍ପାଦିକା ମିନତୀ ପଟ୍ଟନାୟକ, ତେନ୍ତୁଲଖୁଣ୍ଟି ଭବାନୀ ବାହିନୀ ପ୍ରମୁଖ ନିର୍ମଳା ବିଷୟୀ, ଗୀତାଞ୍ଜଳି ମହାପାତ୍ର, ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ହିନ୍ଦୁ ମହାସଂଘ ଜିଲ୍ଲା ସଭାପତି ରାଜେନ୍ଦ୍ର ନେଗୀ, ଜନଜାତି ହିନ୍ଦୁ ମହାସଂଘର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ବୁଦୁ ଜାନି, ବୋରିଗା ମଣ୍ଡଳ ସଭାପତି ଭାସ୍କର ପଣକା ଏବଂ ସାମାଜିକ ଗଣମାଧ୍ୟମ ପ୍ରଭାରୀ ଗୌର ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 2 ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରାଇଥିଲେ ମନମୋହନ ସାହୁ, ଜଳନ୍ଧର ସିଂ, ବିକାଶ ଚନ୍ଦ୍ର ସାହୁ, ହେମନ୍ତ ପାତ୍ର, ପ୍ରଶାନ୍ତ ପାଣିଗ୍ରାହୀ, ବିନୋଦ ପ୍ରଧାନ ଏବଂ ଅନ୍ୟ ସମସ୍ତ କର୍ମୀମାନେ। ନବରଙ୍ଗପୁରରୁ ମୀର ସମର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମର ଗୌର ନାମ ଯଜ୍ଞ ପୂର୍ଣ୍ଣ କରି ଚାଲେ, ଆମର ଗୌର ନାମ ଯଜ୍ଞ ପୂର୍ଣ୍ଣ କରି ଚାଲେ, ଆମର ଗୌର ଭକ୍ତଗଣ ସଙ୍ଗେ ଧରି ଚାଲେ, ଆମର ଗୌର ହରି ଭକ୍ତଗଣ ସଙ୍ଗେ ଧରି ଚାଲେ, ଆମର ଗୌର ଅଷ୍ଟସଖୀ ସଙ୍ଗେ ଧରି ଚାଲେ, ଆମର ଗୌର ହରି।
ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଆପଣମାନେ ଆୟୋଜନ କରୁଛନ୍ତି, ଏହା କିଭଳି ଶାନ୍ତି ଶୃଙ୍ଖଳା ଭାବରେ ହେଲା, ସେ ଉପରେ ଦୁଇ ପଦ କୁହନ୍ତୁ।
ହଁ, ଆକ୍ଚୁଆଲି ଆମ ଏଇ ଜଟାବାଲିରେ ତ ପ୍ରତିବର୍ଷ ହୁଏ ଅଷ୍ଟପ୍ରହରୀ, ଆଉ ସିନିୟର ମାନେ ହିଁ କରୁଥିଲେ। ଏଇଥର ଆମର ଜୁନିୟର ପିଲାମାନେ ଟିକେ ଆଗ୍ରହ ସହିତ ଆମେ କରିଛୁ, ଆଉ ଟିକେ ଅଲଗା ପ୍ରକାର ଟିକେ କରିଛୁ, ଆଉ ଭଲ ଭାବରେ ସବୁ ହେଇଗଲା, ଶାନ୍ତି ଶୃଙ୍ଖଳାରେ ହେଇଗଲା। ଆଉ ଯେତେ ସବୁ ଅତିଥି ଆସିଥିଲେ ସମସ୍ତେ ବି ଖୁସି, ଆଉ ବଡ଼ମାନଙ୍କର ସାହାଯ୍ୟ ସହଯୋଗ ଆମକୁ ବହୁତ ସଫଳ କରିছে ଏଇ ଯେଉଁ ଅଷ୍ଟପ୍ରହରୀରେ।
ଆଗାମୀ ଦିନରେ ଆଉଠୁ ଭଲ ପ୍ରୋଗ୍ରାମ କରିବା ପାଇଁ?
ହଁ, ଆଗାମୀ ଦିନରେ ଆମେ ଆଠୁ ଆଉ ଭଲ କରିବୁ ବୋଲି ଆମେ ଚାହିଁଛୁ।
ଭାଇମାନେ ଯେଉଁ ନାମଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ କରୁଛନ୍ତି ଏବଂ ଆପଣ ଏଇ ଅବସରରେ ଯୋଗ ଦେଇଛନ୍ତି, ତ ଏହା ଉପରେ କିଛି କୁହନ୍ତୁ।
ଜୟ ଶ୍ରୀରାମ। ମୁଁ ଚିନ୍ମୟ ସାହୁ, ଜୟପୁରରୁ ଆସିଛି। ମୁଁ ହିନ୍ଦୁ ମହାସଂଘ ଭବାନୀ ବାହିନୀର ରାଷ୍ଟ୍ରୀୟ ପ୍ରବକ୍ତା। ଏଇ ଛୋଟିଆ ଆମର ଜଟାବାଲି ଗାଁରେ ଭାଇମାନେ ଏତେ ସୁନ୍ଦର ଆୟୋଜନ କରୁଛନ୍ତି ଆମର ଧର୍ମର ରକ୍ଷା କରିବା ପାଇଁ, ସେଇଟା ସ୍ୱାଗତ ଯୋଗ୍ୟ। ଏବଂ ଛୋଟ ଜାଗାରୁ ହିଁ ଆମେ ବଡ଼ ଜିନିଷ ଗୋଟେ କରିପାରିବା, ସେଇଟା ସେମାନେ ଏକ୍ଜାମ୍ପଲ୍ ଦେଇଛନ୍ତି। ବହୁତ ସୁନ୍ଦର ଆୟୋଜନ କରୁଛନ୍ତି ଏବଂ ଧର୍ମର ରକ୍ଷା ପାଇଁ ଆମେ ସମସ୍ତେ ସହଯୋଗ କରିବା ଉଚିତ। ଆମେ ନାରୀମାନେ ମଧ୍ୟ ତା'ର ଦାୟିତ୍ୱ ନେବା ଉଚିତ। ସେଇ ଜିନିଷଟା ଏଇଠିର ମୂଳ ଲକ୍ଷ୍ୟ କରିଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି।